ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଇଟା ଦେଖୁନ୍, ଶୁକ୍ରବାର ଦିନ ସକାଳୁ ମୁଇଁ ଇଟା ସଫା କରୁଛେଁ ଦୁକାନଟା। ଆଉ ଟିକେ ବାଦଲ ବାଦଲ କରୁଥିଲା କିନି, ବେଲେ ଗରମ କମ୍ ଲାଗୁଥିଲା, ତ ସଫାସଫି ସବୁ କରିଦେସି ବୋଇଲି। ଆଉ ହେନ୍ତା ହେନ୍ତା କରିକିନି ଗୁଟେ ଗୁଟେ କରି ସବୁ ସଫା କରୁଛେଁ ସବୁ ଘରକେ। ତ ଇଟା ଦୁକାନ ସାମାନକେ ବି କିନି ସଫା କରି ରଖିଦଉଛେଁ। ଆଉ ଯେତେ ବି ପଡ଼ିଥିଲା ସବୁ ସାମାନ, ତ ସବୁକେ ବଣ୍ଟା ଚତରା କରି କରିକିନି ସକାଲୁ ଇଟା ସବୁ କାମଟା ମୋର୍ ସାରି ଦଉଛେଁ। ଆଉ ଅଧା ତିଆ କିନି ଥୁଇ ଥୁଆ ବି ସାରିଥିଲିନ, ଆଉ ପଛେ ଇଟା ସୋର୍ କଲି ଭିଡ଼ିଓଟା କରବାର୍କେ। ଆଉ କିନି ହେନ୍ତା ବି ହେଇଯାଏସି, ଭୁଲି ଯାଏସି ମୁଇଁ ଭିଡ଼ିଓ କରବାର୍କେ। ତ ଇଟା ସବୁ ଆଡ଼କେ ସଫାସୁତରା ବଣ୍ଟା ଚତରା କରୁଛେଁ, ଆଉ ସବୁ ଜିନିଷ୍କେ ଫେର୍ ଭଲସେ ରଖ୍ମି। ଆଉ କିନି ମୁଁ ପଲେଇ ଗଲେ ଫେର୍ ଘେ ଯେହେତେ ହେଇଯିବା, ତାର୍ ମାନେ କିନି ସଫା ଟିକେ ହେଇଥିଲେ ବି ଫେର୍ ମଇଲା ମୁଇଲି ହେଲେ ବି ଚଲ୍ସି, ଯେହେତେ ପଡ଼ିଥିଲେ ବି। ତ ଏଇଟା ଦେଖୁନ୍, ସବୁକେ ସଫା କରିଦେଲି, ସବୁ ଭିଡ଼ିଓଟା ନି କରିନ। ଆଉ ତାରପରେ ଏଇଟା ସବୁ ଜଗଡ଼ା ଖେଚଡ଼ାକେ ବାହାରକେ ବଣ୍ଢେଇ ଦେଇଛେଁ ଆଉ ବାହାରେ ବେଟମି ବୋଲି। ତ ଇଟା କିନି 9:30 ହେଇଯାଇଥିଲାନ, ମୁଇଁ ନି ଗାଧିଥେଇନ। ସବୁ କାମ ସାରୁନ୍ ସାରୁନ୍ କିନି ମତେ 9:30 ହେଇଗଲା। ଆଉ ଏଇଟା ତାରପରେ ଏଇଟା ଦେଖୁନ୍।
ଓ, କେନ୍ତା ଦିଶୁଛେ ରେ
ଏଇଟା ଦେଖୁନ୍, ଶୁକ୍ରବାର ବଜାରନୁ ଦେଇଛନ୍ ଦହିବଡ଼ା। ଆଉ ଇହାଦେ 10:30 ହେଇଗଲାନ, ମୁଇଁ କାଣା କି କାମ ନି ସାରିଥି। ଆଉ ଇହାଦେ କାମ ସାରୁଛେଁ, ଆଉ ଇହାଦେ ଗାଧେଇ କରି ଆସୁଛେଁ ଆଉ ଖାଉଛେଁ ଦହିବରା। ତ ଖାଇସାରସିଁ ଆଉ ଫିର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡୁଛେଁ। ଆଉ ଏଇଟା ଦେଖୁନ୍, ମୁଇଁ କିନି ଆଲୁ ଇଲିଟା ଭାଜୁଛେଁ। ଆଉ ନି ରାନ୍ଧେନ ବୋଲୁଥିଲି, ଏଇଟା ତ ମାଛ୍ ଆନିଥିଲେ, ହେଲେ ମାଛ୍ ଧରି ଖେଇଦେବେ ବୋଲିକିନି। ମତେ ଗାଧୁନ୍ ଗାଧୁନ୍ ଏନ୍ତା ଲେଟ୍ ହେଇଗଲା, ତ ଲେଟ୍କେ ଚା ପାଏନ୍ ପିଇଲି, ଆଉ ଟିକେ ଭଲ୍ ବି ନି ଲାଗୁଥାଇ, ତ ନି ରାନ୍ଧେନ ବୋଲି ଭାବିଥିଲି ମୋର୍ ଲାଗି। ଆଜି ତ ଶୁକ୍ରବାର, ଏଇଟା ଶୁକ୍ରବାର ଦିନର ଭିଡ଼ିଓ। ଶୁକ୍ରବାର ଦିନ ତ ମୁଇଁ ଖେଁ ବି ନାଇଁ, ତ ସେଥିର୍ଲାଗି କିନି ନି ରାନ୍ଧେ ବୋଲୁଥିଲି। ବାକି ଗୁଟେ ବାଭନ୍ ପିଲାଟେକେ ଖାଇବାର୍ ଲାଗି ଦେବାର୍ ଥିଲା, ସେ ଭାତ୍ ଯୁଡ଼େ ମାଗିଥିଲେ, ତ ତାକର୍ ଲାଗି କିନି ହେଟା ଫେର୍ ଆଉ ପିଆଜ ଆଉ ଆଲୁ କରି ଭାଜିଦେଲି। ଆଉ ତାରପରେ ଦେଖୁନ୍, ଏଇଟା ମାଛ୍କେ ଛାନି ଦଉଛେଁ। ତ ଛାନଲା ମାଛ୍କେ ବି ଖେଇଦେସନ୍, ଆଉ ପୁଟା ଭଜା ହେଇଥିଲା, ତ ସେଟାକେ ଖେଇଦେବେ ତିନି ବାପୁ। ଆଉ ସରି, ଖାଇସାରିଥିଲେ ନ ଏଇଟା ମୁଇଁ ଯେନ୍ଟାକି ମାଛ୍ ଛାନୁଛେଁ। ଆଉ ଏଇଟା ଦେଖୁନ୍, ମାଛ୍କେ ଛାନିଦେମି ଆଉ ଥୁଇଦେମି, ବାକି ନି ରାନ୍ଧୁନ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ବାକି ଲୋକ୍ ତ ଭଲ୍ ଅଛନ୍, ମୁଇଁ ଟିକେ ଭଲ୍ ନାଇଁନ। ଆଉ କାଣା ହେଇଛେ ମୋର୍ ସବୁ କିଛି ସେୟାର କରମି ଆପଣମାନଙ୍କର ସାଙ୍ଗେ। ତ ଆପଣମାନେ ଭଲ୍ ଥିବେ ବୋଲି ଆଶା କରୁଛେଁ, ଆଉ ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ଆଉ ଭିଡ଼ିଓ ବନାବାରଟା ବି ବହୁତ କଷ୍ଟ ହଉଛେ, ତ ଆଡ଼ଜଷ୍ଟ କରି କରି ବନଉଛେଁ। ତ ଆଏଜ୍ ହେଲାନ ଶନିବାର, ଆଉ ତାରିଖ ହଉଛେ 11 ଜୁନ୍। ତ ଏଜ୍ କିନି ମୁଇଁ ସବୁ କାମ ସାରିଲିନ, ଆଉ ଟାଇମ୍ ବି ଇହାଦେ ହଉଛେ, ଦେଖି ଦଉଛେ, 9:30 ହେଲାନ, ଆଉ 9:26 ହେଇଛେ। ମୋର୍ ରନ୍ଧାବଢ଼ା ବି ସରିଲାନ। ସରିଲାନ ବେଲେ କିନି ଭାତ, ଦାଏଲ୍, ଶାଗ୍ ହେଲାନ। ଭାତ ଦୁଇଥର ରାନ୍ଧଲି, ଶାଗ୍ ରାନ୍ଧଲି, ଦାଏଲ୍ ରାନ୍ଧଲି, ଆଉ ମାଛ ରାନ୍ଧମି, ତ ମସଲା ବାଟୁଛନ୍। ଆଉ ବାକି ସବୁ କାମ ସରିଲାନ। ଆଉ ମତେ ବି କିନି କେନ୍ତା ଲାଗୁଛେ, କାଣା କାଣା ହେଇଛେ ମୋର୍ ଯେ ସବୁ କିଛି ସେୟାର କରମି, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଏଇଟା ଦେଖୁନ୍, ବିକି ପଢୁଛେ ପାଠ ଡାଇନିଂ ନ। ଆଉ ଚା ପାଏନ୍ ପିଇ ସାରିଲା, ଆଉ ଏଇଟା ଡାଇନିଂ ନ ପଢୁଛେ। ଆଉ ରକି ଯାଇଛେ ଦୁକାନକେ। ଆଉ କେଣ୍ଡି ଏଇଟା ଡେ ଡେ କରୁଛି ନା କେଣ୍ଡି? କେଣ୍ଡି ରେ, କାଁ କରୁଛୁ କହିଦେ ତ, କାଁ କରୁଛୁ କହିଦେ। କାଁ କରୁଛୁ? ଡେ ଡେ ବୋଲିଦେ। ହେଁ? ଏ କେଣ୍ଡି, ଡେ ଡେ ବୋଲିଦେ ତ। ଶୋଇଥାବ, ତୋତେ ଡିଷ୍ଟର୍ବ ନାଇଁ କରୁନ। ଆଉ ଦେଖୁନ୍, ମୋର୍ ଭାତ, ଏଟା ଶୁଖା ଭାତ ଛାନିଛେଁ, ଏଟା ଗରମ ପଖାଳ, ଆଉ ଏଟା କେଣ୍ଡି ଲାଗି ଭାତ, ଏଟା ଶାଗ୍, ଦେଲ୍, ଆଉ ଏଟା ମାଛ୍ ରାନ୍ଧବାର୍ ଲାଗି ପିଆଜ କାଟିଛେଁ। ଆଉ ମାଛ୍କେ ବି ବାହାର ନାଇଁ କରବାର୍ ତାଲ୍ ବାହାର କରିଛେଁ ଫ୍ରିଜ୍ ନୁ। ଆଉ ଏଟା ଦେଖୁନ୍ ମାଛ।
ଆଉ ଏଇଟା ଦେଖୁନ୍, କାଣା କି ଆମ୍ ଗୁଟେ ମୁଁ ଖାଉଛେଁ। ଗାଧି ସାରିଲି ଆଉ କିନି ଚା ପାନି ପିଇ ସାରିଲି। ଆଉ କେନ୍ତା ଗୁଟେ ମତେ ଲାଗଲା, ଚା ଟିକେ ପିଇଦେଲି ତ ଭଲ୍ ନି ଲାଗଲା, ଆମିଲ୍ ଆମିଲ୍ ତାର୍ ମାନେ ଆମିଲ୍ ଖାୟା ଖାୟା ଲାଗଲା। ତ କିନି ଏଇଟା ଆମ୍ ଖାଉଛେ, ବାକି କିନି ଆମିଲ୍ ଆମ୍ ନେଇସେ। ତ ବିକି କହୁଛି, ତମେ ଛୁଆ ଲୋକର୍ ବାଗିର୍ ଆମ୍ ଖାଉଛ କେଁ ଗୋ ବୋଲି ମତେ ଏଇଟା ବିରଜଉଥିଲା। ଆଉ ଏଇଟା ଦେଖୁନ୍, ମାଛ୍ ରାନ୍ଧୁଛେଁ। ଶୁକ୍ରବାର ଦିନର ମାଛ୍ ଯେନ୍ ଆନିଥିଲୁ କିନି, ନି ରାନ୍ଧିଥେଇନ, ସେଟା ଖାଲି ରାତିରେ ଶୁଖା ମାଛ୍ ଆଉ ପାତଲଘଣ୍ଟା ଏନ୍ତା ନୁନ୍ ମିର୍ଚା ଚିଟକି କରି ଖେଇ ଦେଇଥିଲେ। ଆଉ ଛୁଆମାନେ ହେନ୍ତାଟା ନ ପସନ୍ଦ କରସନ୍। ଆଉ ଏଇଟା କିନି ରଖିଦେଇଥିଲୁ। ତ ଏଇଟା ମୁଇଁ ସବୁ ରାନ୍ଧି ସାରିଥିଲି ନ, ଦେଲ୍, ଭାତ, ଶାଗ୍ ଆଉ ଏଇଟା ମାଛ୍କେ ତରକାରୀ ବନଉଛେଁ। ତ ଏଇଟା ମାଛ୍ ରାନ୍ଧି ଦଉଛେଁ, ଦେଖୁନ୍, ପିଆଜ ପୁଜି ଦେଇଦେଲି ନ, ଆଉ ମାଛ୍କେ ରାନ୍ଧିଦେମି ଆଉ ହେଇଗଲା ମୋର୍ ରନ୍ଧାବଢ଼ା। ଆଉ ବହୁତ ଜଲ୍ଦି ବି କିନି 10 ବଜେନୁ ପୁରା ରେଡ଼ି ହେଇଗଲା ରନ୍ଧାବଢ଼ାଟା। ତ ଏଇଟା ମୁଇଁ କିନି ରେସିପି ନି ଦେବାର୍, ରାନ୍ଧୁଛେଁ ତ ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ଆଗରୁ ତ ଦେଇ ସାରିଛେଁ ମାଛ୍ର ରେସିପି। ଯେନ୍ତା ଲାଗଲେ ବି କରବାର୍କେ ହିଁ ପଡ଼ବା।
ପୁରା ମସ୍ତ। ମୋର୍ ମମି ମତେ ଥମ୍ବନେଲ୍ ଟାଇଟଲ୍ ଲେଖି, ମୋର୍ ବି ମତେ କିଏ ବୋଇଲେ ମୋର୍ ମମି କି ମୋର୍ ଟାଇଟଲ୍ ଥମ୍ବନେଲ୍ ଲେଖବୁ ବୋଲି ବତେଇ ସାରିଲେନ। ଭିଡ଼ିଓ ବନାବା
ଲାଗି ତ କଣ୍ଟେଣ୍ଟ ହିଁ ଦରକାର। ଏଇଟା ଦେଖୁନ୍, ପାର୍ସଲଟେ ଆସିଛେ। କେନୁ ଏଇଟା ଆଇଛେ କି? ଭୁବନେଶ୍ୱରନୁ, ହାଇଦ୍ରାବାଦନୁ ଏଇଟା ଆସିଛେ ଦେଖୁନ୍। ଆଉ କାଣା ଅଛେ ଯେ କିନି ଆପଣମାନଙ୍କୁ ଦେଖଉଛେଁ। ତ ଖୁଲ୍ ତ ବେଟା, ଦେଖାମା।
ପଇସା ଅଛି।
କାଣା ଅଛି?
ପଇସା।
ଆଉ ଏଇଟା କିନି ତାକର୍ କମ୍ପାନୀ ନୁ ଆସିଛେ, ଯେନ୍ କମ୍ପାନୀରେ ତାର୍ ମାନେ କାମ କରସନ୍। ତ ଇହାଦେ ଏଇଟା ଆନିକରି ଫିରୁଛନ୍। କେନ୍ ବରପାଲି ନୁ ଆନଲେ?
ବରପାଲି DTDC courier.
Shirt ଗୁଟେ ଆସିଛେ ଦେଖୁନ୍।
ଦେଖେଇ ଦେବୁ ବୋଇଲେ କେନା ଏନ୍ତା କରି ସାର୍ଟ।
ଆଉ ଏଇଟା ଦେଖୁନ୍, ଲକି।
Security LED।
ହାତ ଛେକି ହଉଛି ତମର।
କେନ୍ ମୋର୍ ହାତ ଛେକି ହେତା ନି ହେବାର୍ ତ। ତାକର୍ କମ୍ପାନୀ ହେଟା ତ ସେନୁ ଆସିଛେ ସାର୍ଟ।
ବି ଲାଗିଛେ।
ହଁ, ଲୋଗୋ ବି ଲାଗିଛେ। କେଡ଼େ ସାର୍ଟ ପୁରା। ଲାଗବା ଯେ ତୋର୍ ବାପା କି। ତତେ ଲାଗିଯିବା। ଏଇ ଗୁଟେ ସାର୍ଟ ଲାଗି ବରପାଲି ଯିବାର୍ କେ ପଡୁଛେ।
ନାଇଁ, ଅଲଗା କାମ ଯାଇଥିଲ।
ଯାଇଥିତ ତ, ଅଲଗା କାମ ଯଦି ନେଇଥିଲେ, ଇ ସାର୍ଟ ଗୁଟେ ଲାଗି ବରପାଲି ଯାଇଥିତ।
ହଁ।
ନାଇଁ।
ଯୋଗିନ୍ଦର, ଥାରା ଭାଇ ଯୋଗିନ୍ଦର।
ଇବା ହାତ ହେତେ ଲମ୍ବା କେ?
ହଁ।
ହଁ, ନାଇଁ, ହାତ ଟିକେ ଲମ୍ବା ହେଲା ଯେନ୍ତା କଲେ।
ଭୁସ୍କା ଭୁସ୍କା କେନା
ଢିଲା ଜହ ହେଲା।
କୁର୍ତ୍ତି ଟାଇପର ଦିଶି।
କୁର୍ତ୍ତି ଟାଇପର, ସତ୍ କହୁଛି।
କୁର୍ତ୍ତି ଟାଇପର ଦିଶି। ଜହ ବଡ଼।
କୁର୍ତ୍ତି ବାଗି ଦିଶିଗଲା।
ପୁରା ସେ ବଡିଗାର୍ଡ। ବଡିଗାର୍ଡ।
ଦେଖୁନ୍ ଫ୍ରେଣ୍ଡସ୍, ମୋର୍ କାଣା ହେଇଛେ ବୋଲି କହେମି ବୋଲୁଥିଲି। ତ ମୋର୍ ଇ ବେକ୍ କିନି ଏତେ ଜୋର୍ ଦରଦ ହଉଛେ ନି କହେନ। ରାତିରୁ ଏଇଟା ତ 4-5 ଦିନ ହେଲାନ, ଏଇଟା ଇସେ ଗୁଟେ ସାଇଜ୍ ପୁରା ମଲକି ଯାଇଥିଲା। ଆଉ ଆଜି ରାତିରେ ଶୁଇଥିଲି ଆଉ କ୍ଲଚର୍ ଖୋଜିଥିଲି, କ୍ଲଚର୍କେ ଖୁଲି ଦେସି ବୋଲି ପୁରା ଝୁମରା ଲାଗୁଥାଏ, କେନ୍ତା କରି ଗୁଟେ ଖୁଲି ଦେଇଛେ ତ ମୋର୍ ଇ ପଛଆଡ଼େ ପୁରା ମଲକି ଯାଇଛେ। ତ ଇ ପୁରା ବ୍ୟାକ୍ ସାଇଡ଼୍ ପୁରା ସବୁ ଦରଦ ହଉଛେ ଆଉ ଇଆଡ଼୍ ସିଆଡ଼୍ ହେଇ ନି ହେବା, ବହୁତ ମୁସ୍କିଲ ହଉଛେ କେନ୍ସି ବି କାମ କରବାର୍କେ, ବାକି ବାଧ୍ୟ କରବାର୍କେ ପଡ଼୍ସି। କୁଟୁମ୍ କରିଥିଲେ ତ ସବୁକେ ତାର୍ ମାନେ କିନି ଇଟା କରବାର୍କେ ପଡ଼୍ସି। ତ ବହୁତେ ଦରଦ ହଉଛେ, ମେଡ଼ିସିନ୍ ବି ଖାଇସାରଲିନ ଫ୍ଲେକ୍ସନ୍ଟେ, ଦରଦଟା ବିଲକୁଲ ବି ନି ଛାଡ଼ବାର୍। ଆଉ ଏଟା ତ ଆଉ ପୁରା ବ୍ୟାକ୍ଟା ପୁରା ଟାଣି ଦଉଛେ, ସବୁ ମଲକୁଛେ। ଏନ୍ତା ଶୁଇ ବି ନି ହେବାର୍ କି କିନି ବସି ବି ପୁରା ଏନ୍ତା ଛାଟେ ଛାଟେ ରହିଲେ କେନ୍ସି କାମ ଏନ୍ତା ଛାଟେ ଛାଟେ ଯାଇକରି ରନ୍ଧା ବଢ଼ା ସବୁ କରିଛେ। ତ ହଲା ଚଲା ବିଲକୁଲ ବି ନି ହେଇ ହେବାର୍। ଆଉ ଏଇଟା ଦେଖୁନ୍, ଆମ୍ କିନି ଏଇଟା କାଣା କି ପାର୍ସଲ୍ ଯାଉଛେ କେନ୍କେ ବେଲେ ମୋର୍ ନାନୀ ଘରକେ, ମୋର୍ ଦେଢ଼ ଶାଶ୍ ଘର୍। ତ ନାନୀ ଘରେ କିନି ହସ୍ପିଟାଲ ଆସୁଛନ୍ ବରଗଡ଼, ତ ଭାଞ୍ଜିକେ ଆନୁଛନ୍ ବେଲେ ଏଇଟା ତାର୍ ବାପାକେ ନେଇ ଫୋନ୍ କଲେ, ତ ଏଇଟା କିନି ନେଇ ଦଉଛନ୍ ତାମେ ସନ୍ନାପାଲିକେ।
ତ ଗାଡ଼ିରେ ଥୁଇ ଦେଇଥିବେ ଆଉ ଯିବେ ବରଗଡ଼ ହସ୍ପିଟାଲକେ। ତ ତାମେ ଥିଲା ବେଲେ କିନି 2, 2:30, 3 ହେନ୍ତା ବାଜିଯିବା ବୋଇଲେ, ବେଲେ ହେତ୍କି ଖରାରେ କାଣା ଯିମି, ଇହାଦେ ନେଇକରି ତାର୍ ମାନେ ଦେଇ ଦେଇଥିମି ବୋଇଲେ, ଆଉ ଏଇଟା ନେଇ ଦଉଛନ୍। ଏଇଟା କିନି 10:30 ହେଇଯାଇଥିଲା ନ ବାଗିର୍ ଲାଗୁଛେ, 10:30 କି 11, ମୁଇଁ ଟିକେ ସୁର୍ ନି କରିପାରଛେ। ତ ଏଇଟା ନେଇକରି ଥୁଇଦେବେ, ଗାଡ଼ିରେ ରଖିଦେଇଥିବେ ଆଉ ହସ୍ପିଟାଲ ଯିବେ। ତ ଏଇଟା କିନି ହେତ୍କି ଦୂରକେ ତ ନେଇ ଦେଇ ନି ହେବାର୍, ସୁଜ୍ ବେଲେ ତ ଯେଇ ନି ହେବାର୍, ଆଉ ଆମ୍ ଟାଇମ୍କେ ତ ଯେଇ ନି ହେବାର୍, ଆମ୍ ସରି ବି ଯିବା। ତ ସେଥିର୍ଲାଗି କିନି ଏଇଟା ଆମ୍ ଗୁଡ଼ାଦୁ ପଠେଇ ଦଉଛୁଁ। ଆଉ ଏଇଟା ତାମେ ନେଇ ଦଉଛନ୍ ସନ୍ନାପାଲିକେ। ତାରପରେ କିନି ଇଟା 4:30, 5 ହେନ୍ତା ବାଜି ଯାଇଥିଲାନ। ଆଉ ମୋର୍ ବେକ୍ଟା ଯେନ୍ ମଲକି ଯାଇଛେ କିନି, ମୁଇଁ ବେଶୀ ହଲାଚଲା ହେଇ ନି ପାରବାର୍। ତ ରାପି ରୁପା ନି ହେଇନ ବେଲେ କିନି ବହୁତଟେ ଗରମ ଲାଗୁଥିଲା, ବାଲ୍ ବେକ୍ ନ ରହିଗଲେ କିନି ଗରମ ଲାଗ୍ସି। ତ ଇଟା ନିନି ମତେ ଇଟା ରାପି ଦଉଛନ୍ ଆଉ ଖୁପା କରିଦେମି ବୋଲଛନ୍। ବାଲ୍ ଉପରେ ତାର୍ ମାନେ ଖୁପା ହେଇକି ରହିଲେ କିନି ବେକ୍ ନେଇକି ନି ଗହଦେ। ତ ଇଟା ଖୁପାଟେ କରିଦେମି ଆନ ବୋଲଛନ୍, ଆଉ ଇଟା କରିଦଉଛନ୍। ତ କିନି ବାବୁ ଇଟା ଭିଡ଼ିଓ କରୁଥିଲା। ଆଉ ମତେ ବେଶୀ ହଲ ନି ବୋଲୁଥିଲି, ମୁଇଁ ପୁରା ହଲେଇ ଦେଲେ କିନି ବହୁତଟେ ଦରଦ ହଉଥିଲା। ଆଉ ଟିକେ ବି ନି କମବାର୍ ମେଡ଼ିସିନ୍ ଖାଇକରି ବି। ତ ଫ୍ରେଣ୍ଡସ୍, ଆଜିର୍ ଭିଡ଼ିଓଟା ଏତ୍କି ହିଁ ଥିଲା। ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି ବତାବେ। ଯଦି ଭଲ୍ ଲାଗଲା ଲାଇକ୍ ସେୟାର କରବେ। ଆଉ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନି କରବାର୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଏଣ୍ଡ କର୍ମା ଇନୁ ଭିଡ଼ିଓକେ, ଫିର୍ ଦେଖା ହେମା ଆଉ ଗୁଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତକ୍ ରହେଲି,